ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହାର ଫାଇଦା ନେଇପାରୁଛନ୍ତି ଦେଶବାସୀ। ଏବେ ମଧ୍ୟ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ଅସମର୍ଥ। ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଗରିବ ଅଭାବୀ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ନିକଟରେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସିଛି। କାରଣ ବର୍ତ୍ତମାନ ରାସନ କାର୍ଡ଼ ହିତାଧିକାରୀ ସେମାନେ ରାସନ କାର୍ଡ଼ରେ 1000 ଟଙ୍କା ପାଇବେ, ଯାହା ଏହି ବର୍ଷରୁ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କୁ ସରକାର ଏହି ସୁବିଧା ଦେବା ଆରମ୍ଭ କରିବେ। ଅନ୍ୟପଟେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ ପ୍ରାୟତଃ 80 କୋଟି ରାସନ କାର୍ଡ଼ଧାରୀ ରହିଛନ୍ତି, ଯାହାକୁ ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ସରକାର ବର୍ତ୍ତମାନ ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିଛନ୍ତି। ଏହି କାର୍ଡ଼ଧାରୀଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ତେବେ ଜାନୁଆରୀ 2025ରୁ ରାସନ ସହିତ ସରକାର କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା ହେବ। ପରବର୍ତ୍ତୀ ଖବର, 2025ର ପ୍ରଥମ ଦିନରେ ମିଳିଲା ମହଙ୍ଗାରୁ ଆଶ୍ୱସ୍ତି। ଶସ୍ତା ହୋଇଗଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ନୂଆବର୍ଷ 2025ର ପ୍ରଥମ ଦିନ ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭରିବା 1 ଜାନୁଆରୀ 2025ରୁ ଶସ୍ତା ହୋଇଛି। ସରକାରୀ ତୈଳ କମ୍ପାନୀ ପ୍ରଥମ ତାରିଖରୁ ଏଲ୍ପିଜି ସିଲିଣ୍ଡରର ଦରରେ 14 ଟଙ୍କା 50 ପଇସା ଟଙ୍କା ହ୍ରାସ କରିଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1818 ଟଙ୍କା ରହିଥିବା ବେଳେ ହ୍ରାସ ପାଇ ଏବେ 1804 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, 15 ସୁଦ୍ଧା ସରିବ ଇ କେୱାଇସି। ଇ କେୱାଇସି ପାଇଁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ଜାନୁଆରୀ 15 ତାରିଖ ସୁଦ୍ଧା ସରିବ ଇ କେୱାଇସି। ବୟସାଧିକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଇ କେୱାଇସି କରାଇଛନ୍ତି। ଅନ୍ୟପଟେ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ସେମାନଙ୍କ ଇ କେୱାଇସି ପାଇଁ ବାହାର ରାଜ୍ୟକୁ ସରକାରୀ ଅଧିକାରୀ ଯିବେ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିକଟରେ ଗୋଆ ଥିବା କିଛି ଲୋକଙ୍କର ଇ କେୱାଇସି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 25ରେ ରେଲୱେ ଦେବ ବଡ଼ ଉପହାର। ବନ୍ଦେ ଭାରତ ଯିବ କାଶ୍ମୀର। ଭାରତୀୟ ରେଲୱେ ବିଶ୍ୱର ସର୍ବାଧିକ ଲୋକ ଯାତ୍ରା କରୁଥିବା ସଂସ୍ଥା ଅଟେ। ଦୈନନ୍ଦିନ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଟ୍ରେନରେ ଯାତ୍ରା କରନ୍ତି। କିନ୍ତୁ ଅନେକ ସମୟରେ ଟ୍ରେନ୍ ଠିକ୍ ସମୟରେ ନ ଆସିବା, ଅପରିଷ୍କାର ରହୁଥିବା, ଖାଦ୍ୟର ମାନ ଠିକ୍ ନଥିବା ପରି ଅନେକ ଅଭିଯୋଗ ସାମ୍ନାକୁ ଆସେ। ହେଲେ ନୂତନ ବର୍ଷରୁ ଭାରତରୁ ରେଲୱେ ଯାତ୍ରୀଙ୍କ ଲାଗି ପାଞ୍ଚଟି ନୂଆ ଗିଫ୍ଟ ନେଇକି ଆସିଛି, ଯାହାଦ୍ୱାରା ସିଧାସଳଖ ଲାଭବାନ ହେବେ ରେଳରେ ଯାତ୍ରା କରୁଥିବା ଯାତ୍ରୀ। ଭାରତର ଅବିଚ୍ଛେଦ୍ୟ ଅଙ୍ଗ କାଶ୍ମୀର। କାଶ୍ମୀରକୁ ଯିବାକୁ ସମସ୍ତଙ୍କର ସ୍ୱପ୍ନ ଥାଏ। କିନ୍ତୁ ଗମନାଗମନର ବ୍ୟବସ୍ଥା ଠିକ୍ ନଥିବାରୁ ପ୍ଲେନର ସମସ୍ତ ଯାତ୍ରୀ ଯାଇପାରନ୍ତି ନାହିଁ। ଏହାଛଡ଼ା ପ୍ରତି ରାଜ୍ୟରୁ କାଶ୍ମୀରକୁ ଯାତ୍ରା କରିବାକୁ ଟ୍ରେନର ବ୍ୟବସ୍ଥା ବି ନାହିଁ। ହେଲେ ଏ ବର୍ଷ କେନ୍ଦ୍ର ସରକାର କାଶ୍ମୀରକୁ ଦେଶର ପ୍ରତି ସହର ସହ ଟ୍ରେନକୁ ଯୋଡ଼ିବାକୁ ବ୍ୟବସ୍ଥା କରିବାକୁ ଯାଉଛନ୍ତି। କୁହାଯାଇଛି, କାଶ୍ମୀରର କଟରା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଚର୍ଚ୍ଚା, ନୀତିଶ ଛାଡ଼ିପାରନ୍ତି ଏନ୍ଡିଏ। ଚର୍ଚ୍ଚାରେ ବିହାର ରାଜନୀତି। କାରଣ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏ ହାତ ଛାଡ଼ି ଇଣ୍ଡି ମେଣ୍ଟ ଆଡ଼େ ଢଳୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କାରଣ ମକର ସଂକ୍ରାନ୍ତି ପରେ ପରେ ବାରମ୍ବାର ନୀତିଶ କୁମାର ଦଳ ବଦଳାଇବାର ଉଦାହରଣ ରହିଛି। ପୂର୍ବବର୍ଷ ବି ଆରମ୍ଭରୁ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏରେ ସାମିଲ ହୋଇଥିଲେ ନୀତିଶ। ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ପଦ ନେଇଥିଲେ ଶପଥ। ତେଣୁ ଏଥର ବି ସେମିତି କିଛି କରିବେ ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ନୀତିଶଙ୍କ ପକ୍ଷରୁ କିମ୍ବା ତାଙ୍କ ଦଳ ଜେଡିୟୁ ପକ୍ଷରୁ ଏନେଇ କିଛି କୁହାଯାଇନି ଏବଂ ଏନ୍ଡିଏ ନେତା ବି ଏନେଇ କିଛି କହିନାହାନ୍ତି। ହେଲେ ଏହି କଥା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା ଯୋଜନା। ଚଳିତ ବର୍ଷ ତିନିଥର ମା ମାନେ ଟଙ୍କା ପାଇବେ। ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା ଯୋଜନା। 2025 ସୁଭଦ୍ରାର ବର୍ଷ ହେବ। ଚଳିତ ବର୍ଷ ତିନିଥର ମା ମାନେ ସୁଭଦ୍ରା ଟଙ୍କା ପାଇବେ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି କହିଛନ୍ତି, ଆମ ପାଖରେ କିଛି ଚ୍ୟାଲେଞ୍ଜ ନାହିଁ। ଯେତେବେଳେ ଯେଉଁ ସମସ୍ୟା ସାମ୍ନାକୁ ଆସିବ, ତାକୁ ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଲୋକଙ୍କ ସମସ୍ୟା ସରକାରଙ୍କ ସମସ୍ୟା। ସବୁ ସମସ୍ୟା ସମାଧାନର ବାଟ ବାହାର କରିବା ପାଇଁ ଆମେ ସରକାରଙ୍କୁ ଆସିଛୁ। ସାଧାରଣ ଲୋକମାନେ ଦେଇଥିବା ଦାୟିତ୍ୱକୁ ତୁଲାଇବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଆମ ସରକାରର ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା। 2025ରେ ଉତ୍କର୍ଷ ଓଡ଼ିଶାର ମୂଳଦୁଆ ପଡ଼ିବ। ଇଂରାଜୀ ନବବର୍ଷରେ ପ୍ରଥମ ମାସ ବହୁତ ଘଟଣା ବହୁଳ ହେବ। କଥାରେ ନୁହେଁ, କାମରେ କରି ଦେଖାଇବୁ। ପରବର୍ତ୍ତୀ ଖବର, ମହାକୁମ୍ଭରେ ଅଟା କିଲୋ 5 ଟଙ୍କା, ଚାଉଳ କିଲୋ 6 ଟଙ୍କା। ଯୋଗୀ ସରକାରଙ୍କ ବଡ଼ ଘୋଷଣା। ମହାକୁମ୍ଭକୁ ଦିବ୍ୟ ଏବଂ ଭବ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୋଗୀ ସରକାର। ଏନେଇ ରାଜ୍ୟର ସମସ୍ତ ଅଧିକାରୀଙ୍କୁ ଆବଶ୍ୟକୀୟ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ମହାକୁମ୍ଭକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଭୋଜନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ରାଜ୍ୟର ସରକାର ମେଳା ପରିସରରେ ପ୍ରାୟ 138ଟି ଅନ୍ନ ଭଣ୍ଡାର ଖୋଲାଯାଇଛି। ରାଜ୍ୟ ସରକାର ମେଳା କ୍ଷେତ୍ରରେ 138ଟି ଅନ୍ନ ଭଣ୍ଡାର ଖୋଲିଛନ୍ତି।
ଏ ଦୋକାନୀରେ ସାଧୁ ସନ୍ତଙ୍କ ପାଇଁ 1,20,000 ଧଳା ରାସନ କାର୍ଡ ପ୍ରସ୍ତୁତ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ରାସନ କାର୍ଡରେ କମ ମୂଲ୍ୟରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଅଟା କିଲୋ 5 ଟଙ୍କା, ଚାଉଳ କିଲୋ 6 ଟଙ୍କା ରହିଥିବା ବେଳେ ଏହା ବ୍ୟତୀତ ଚିନି କିଲୋ ପିଛା 18 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଦେଖିବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ମାସେ କି ବର୍ଷେ ନୁହେଁ, 8 ବର୍ଷ ହେଲା ଯୋଜନାରେ ଅଟକି ରହିଥିବା ଭୁବନେଶ୍ୱରର ବିଶ୍ୱସ୍ତରୀୟ ରେଳ ଷ୍ଟେସନ 2024ର ଆଉ ଏକ ପାଦ ଆଗେଇଛି। ସମ୍ମୁଖ ଭାଗରେ ଥିବା ଜମି ବାଧା ଦୂର ହୋଇଛି। ରେଳ ଷ୍ଟେସନ ସମ୍ପ୍ରସାରଣ କାମ ଯୁଦ୍ଧକାଳୀନ ଭିତରେ ଆଗେଇଛି। 2025ରେ ଏହାକୁ ନୂଆ ରୂପରେ ସାମ୍ନାକୁ ଆଣିବାକୁ ରେଳ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ପୁରୀରେ ଭକ୍ତକୁ ଗଣିଲା ଏଆଇ। ଚଳିତ ଥର ରେକର୍ଡ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଆଜି ନୂଆବର୍ଷ ଅବସରରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି କାଳିଆ ଦର୍ଶନ ପାଇଁ ପୁରୀରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏହି ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 60 ପ୍ଲାଟୁନ୍ ପୋଲିସଙ୍କୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, 800 କୋଟି ଟପିଲା ଜନସଂଖ୍ୟା। ଭାରତରେ ସର୍ବାଧିକ 141 କୋଟି। 2025 ଜାନୁଆରୀ 1 ସୁଦ୍ଧା ବିଶ୍ୱର ଜନସଂଖ୍ୟା 809 କୋଟିରେ ପହଞ୍ଚିଛି। ଆମେରିକାର ଜନଗଣନା ବ୍ୟୁରୋ ପକ୍ଷରୁ ମଙ୍ଗଳବାର ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଏହି ଆକଳନ କରାଯାଇଛି। କେବଳ 2024ରେ ବିଶ୍ୱ ଜନସଂଖ୍ୟା 7.1 କୋଟି ବୃଦ୍ଧି ପାଇଛି। 2024 ଜାନୁଆରୀ 1 ସୁଦ୍ଧା ବିଶ୍ୱର ସମୁଦାୟ ଜନସଂଖ୍ୟା 801 କୋଟି ରହିଥିବା ବେଳେ ଏହି ସଂଖ୍ୟା ବୃଦ୍ଧି ପାଇ 809 କୋଟିରେ ପହଞ୍ଚିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୂଆବର୍ଷରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ବର୍ଷର ପ୍ରଥମ କ୍ୟାବିନେଟରେ ମିଳିଲା ଖୁସି ଖବର। ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିରେ ଡିପିଏସ୍ ସାର ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଅନୁମୋଦନ କରିଛନ୍ତି। ଏହା ସହିତ ଚାଷୀଙ୍କୁ ଡିପିଏସ୍ ପାଇଁ ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ ଏବଂ ସେମାନେ ସାର ଉପରେ ଅଧିକ ସବସିଡି ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର 3 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ କାର୍ଡ। ସରିଲାଣି ସବୁ ପ୍ରସ୍ତୁତି। ଫେବୃଆରୀରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ 3.5 କୋଟି ଲୋକ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ଏବଂ ଦେଶରେ 27,000ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ କାମ କରିବ। ରାଜ୍ୟରେ ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। 2025 ଫେବୃଆରୀ ମାସରେ ରାଜ୍ୟରେ ଲାଗୁ ହେବ ବହୁ ଆୟୁଷ୍ମାନ ଭାରତ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ମିଶି ଏହି ଯୋଜନା ଲାଗୁ କରିବେ ସରକାର। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଗୁରୁବାର ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ। ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। 3 ତାରିଖରେ ରାଜଭବନରେ ଶପଥ ଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ହରିବାବୁ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ସେ 2014 ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ହରିବାବୁ। ସେ ଆନ୍ଧ୍ରପ୍ରଦେଶ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଥିଲେ। ହରିବାବୁଙ୍କୁ 2021 ଜୁଲାଇ 6ରେ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ନୂଆବର୍ଷ ଅବସରରେ କମିଲା ସୁନା ଦର। ଆଜି ହେଉଛି ନୂଆବର୍ଷର ଦ୍ୱିତୀୟ ଦିନ। ଜାନୁଆରୀ 2 ବା ବର୍ଷର ଦ୍ୱିତୀୟ ଦିନରେ ଗତକାଲି ଅପେକ୍ଷା ସୁନା ଦର ଟିକେ କମିଛି। ବିବାହ ଋତୁରେ ଏହା ସେମାନଙ୍କ ପାଇଁ ଅତ୍ୟଧିକ ଖୁସି ଖବର, ଯେଉଁମାନେ ଏହାକୁ କିଣିବାକୁ ଯାଉଛନ୍ତି, କାରଣ ସୁନା ଦର ଏବେ ନୂଆବର୍ଷ ପାଇଁ କମିଯାଇଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 71,090 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,550 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ ସୁନା 71,090 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 77,550 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। eKYC data ସବୁକୁ ଆଧାର କରି ଏହି କାର୍ଡ ଦିଆଯିବ। ଯେଉଁମାନଙ୍କର eKYC ହୋଇନାହିଁ, ସେମାନଙ୍କୁ ନାଁ ସରକାର ବିଚାରକୁ ନେବେ। ଏପର୍ଯ୍ୟନ୍ତ 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆ ବର୍ଷର ଦ୍ୱିତୀୟ ଦିନରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ଜାଣିଲେ ଖୁସି ହେବେ। ଆସିଛି ନୂଆ ବର୍ଷ। ନବବର୍ଷକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲ ଦର କମ୍ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର କମି 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ କମି ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିଭଳି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଲିଟର ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ମହାକୁମ୍ଭରେ ବିସ୍ଫୋରଣ ଧମକ, ପ୍ରଶାସନ ଛାନିଆ। ସଙ୍ଗମ ନଗରୀ ପ୍ରୟାଗରାଜରେ 2025 ମହାକୁମ୍ଭ ପାଇଁ ଏବେ ଯୁଦ୍ଧକାଳୀନ ପ୍ରସ୍ତୁତି ଚାଲିଛି।
ଆଗାମୀ ମହାକୁମ୍ଭକୁ 40 କୋଟି ଲୋକ ଆସିବାର ଆକଳନ କରାଯାଉଛି। ଏସବୁ ମଧ୍ୟରେ ମହାକୁମ୍ଭକୁ ବିସ୍ଫୋରଣ ଧମକ ଦିଆଯାଇଛି, ଯାହା ଏବେ ପ୍ରଶାସନ ନିମନ୍ତେ ଚିନ୍ତାର କାରଣ ପାଲଟିଛି। ଏକ୍ସରେ ନସର ପଠାନ ନାମକ ଏକ ଆଇଡିରୁ ହିନ୍ଦୁକୁ ଧମକ ଦିଆଯାଇଛି। ନସର ହିନ୍ଦୁମାନଙ୍କୁ ଅପରାଧୀ ବୋଲି କହିଛି, ଏଣୁ ମହାକୁମ୍ଭରେ ବିସ୍ଫୋରଣ କରିବାକୁ ଧମକ ଦେଇଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ପରେଡ୍ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଟିକେଟ୍ ବିକ୍ରି ଗୁରୁବାରଠାରୁ ଅନଲାଇନ୍ ଓ ଅଫଲାଇନ୍ ବ୍ୟବସ୍ଥାରେ ଆରମ୍ଭ ହେବ। ଏହି ଏଣ୍ଟ୍ରି ଟିକେଟ୍ ଅନଲାଇନ୍ର ପ୍ଲାଟଫର୍ମ କିମ୍ବା ନିର୍ଦ୍ଧାରିତ ଟିକେଟ୍ କାଉଣ୍ଟର ଜରିଆରେ କିଣାଯାଇପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏସବୁ କାର୍ଯ୍ୟକ୍ରମ ଦେଖିବାକୁ ଇଚ୍ଛୁକ ଲୋକମାନେ ଅନଲାଇନ୍ କିମ୍ବା ଦିଲ୍ଲୀର ନିର୍ଦ୍ଧାରିତ କାଉଣ୍ଟରରୁ ଟିକେଟ୍ କିଣିପାରିବେ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପହଞ୍ଚିବ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍। ଆଜି ଭୁବନେଶ୍ୱରରେ ପହଞ୍ଚିବ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଆଜି ଭୁବନେଶ୍ୱରରେ ଦୁଇଟି ଗାଡ଼ି ପହଞ୍ଚିବ। ପରେ ଆଉ ତିନୋଟି ବସ୍ ମୁମ୍ବାଇରୁ ଆସିବ। ପ୍ରଥମେ ପ୍ରବାସୀ ଭାରତୀୟଙ୍କ ବ୍ୟବହାର ନିମନ୍ତେ ଏହାର ଉପଯୋଗ କରାଯିବ। ପରେ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ଲାଗି ଏହା ଚାଲିବ। ପରବର୍ତ୍ତୀ ଖବର, ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ନୂଆ ବର୍ଷରୁ ବଡ଼ ଖବର ଦେଲେ ଦୁଇ ଦେଶ, ନେଲେ ବଡ଼ ନିଷ୍ପତ୍ତି। 2022 ଫେବୃଆରୀରୁ ଆରମ୍ଭ ହୋଇଥିବା ୟୁକ୍ରେନ ରୁଷ ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ନୂଆ ବର୍ଷରୁ ଏକ ଖୁସି ଖବର ମିଳିଛି। ପ୍ରଥମ ଥର ନିମନ୍ତେ ଉଭୟ ଦେଶ 300 ଯୁଦ୍ଧବନ୍ଦୀଙ୍କୁ ପରସ୍ପର ଫେରାଇଛନ୍ତି। ୟୁଏଇ ମଧ୍ୟସ୍ଥତାରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧବନ୍ଦୀ ହସ୍ତାନ୍ତର ପାଇଁ ବୁଝାମଣା ହୋଇଥିଲା ଏବଂ ସର୍ତ୍ତ ମୁତାବକ ଉଭୟ ଦେଶ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ବୁଝାମଣା ବ୍ୟବସ୍ଥା ଅନୁସାରେ ୟୁକ୍ରେନ ନିୟନ୍ତ୍ରିତ ଅଞ୍ଚଳରୁ 150 ରୁଷୀୟ କର୍ମଚାରୀ ଫେରିଛନ୍ତି। ପ୍ରତିବଦଳରେ ରୁଷ 150 ୟୁକ୍ରେନ ଯୁଦ୍ଧବନ୍ଦୀ ଓ ସୈନ୍ୟଙ୍କୁ ଫେରାଇଛନ୍ତି। ପରବର୍ତ୍ତୀ ଖବର, ଟୁରିଜିମ୍ ହବ୍ ହେବ ଓଡ଼ିଶା। ନୂଆ ବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ନୂଆ ବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଟୁରିଜିମ୍ ହବ୍ ହେବ ଓଡ଼ିଶା। ଟୁରିଜିମ୍ ହବ୍ ହେବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ଦେଶର 3 ନମ୍ବର ରାଜ୍ୟ ହେବ ଓଡ଼ିଶା। ଏବେ ଓଡ଼ିଶା ଦେଶର 17 ନମ୍ବର ସ୍ଥାନରେ ଅଛି। 2025 ସରୁ ସରୁ 17ରୁ 7 ନମ୍ବର ହେବ। 2029 ବେଳକୁ ଓଡ଼ିଶା 3ରୁ 1 ନମ୍ବର ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି ଥରାଇବ ଜାଡ଼। ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ଶୀତ। ଆହୁରି ଥରାଇବ ଜାଡ଼, କମିବ ପାରଦ, ବଢ଼ିବ ଶୀତ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ କମିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଦେଶର ପୂର୍ବ ଭାଗରେ ଥିବା ଗୁରୁଚାପ ବଳୟଟି ପଶ୍ଚିମ ଦିଗକୁ ଗତି କରୁଥିବାରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ବଢ଼ିବ। ଏହା ପ୍ରଭାବରେ ରାତିର ତାପମାତ୍ରା ଅହେତୁକ ଭାବରେ କମିବ ବୋଲି ଆକଳନ କରାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ।